କହିଲେ କଲା ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ଆରେ ସେ ସ୍ଥାନରେ ଦେହ ରହିବ
ହଁ, ଚିତ୍ର ରହିବ ମୋର ଏହି ଧିଆନ।
କହିଲେ ପ୍ରଭୁ, ଆପଣଙ୍କ ଚରଣରେ ମୋର ଏତିକି ଧ୍ୟାନ।
ଓ ହଁ,
ମୋ ଘର ପାଖରେ ଗୋଟା ନଦୀ ଅଛି ଚିତ୍ରୋତ୍ପଳା, ଚିତ୍ରୋତ୍ପଳା ନଦୀର ଉତ୍ତରରେ ଗୋଟା ଗାଁ ଅଛି ନେମାଳ, ସେଇଠି ମତେ ବାସ ଖଣ୍ଡେ ଦେବେ।
ଭଲ ନେମାଳ। ଆଜ୍ଞା ଆଜ୍ଞା।
ଅର୍ଥକୁ ନା କହିବାର ଉଦ୍ଦେଶ୍ୟ, ମହାପୁରୁଷ ଅଚ୍ୟୁତ ସ୍ପଷ୍ଟ ଭାବରେ କହିଛନ୍ତି, ନଦୀ ଚିତ୍ରୋତ୍ପଳା ପବିତ୍ରତମା।
ଓହୋ, ଆଜ୍ଞା, ଭଲ ପବିତ୍ର।
ଯୋଉ ଚିତ୍ରୋତ୍ପଳା ନାଁଟା ଏ ଶ୍ଲୋକରେ ବି ଅଛି ରେ, ଇଏ 16ଟା ଭିତରେ ମୁଁ ଚିତ୍ରୋତ୍ପଳା କହିଥିଲି।
ଆଜ୍ଞା ଆଜ୍ଞା।
କୁନା ତାକୁ ଛାଡ଼ିଲେ ମୁଁ କହିଲି ତିନିଟା, ଆଉ ଦିଟା ନଦୀ କିଏ କହ ସାର୍, କୁହନ୍ତୁ ଟିକେ ସହଯୋଗ କରନ୍ତୁ।
ତିନିଟା ଆହୁରି କିଏ ଜାଣିବ? ଆଜ୍ଞା, ଦେଖିବା କୋଉ ନଦୀ?
ଆଉ ଦିଟା ନଦୀ କିଏ? ଯାହା ଆସିବ ଆଜ୍ଞା।
ମହାନଦୀ।
ମହାନଦୀ।
ହଁ
ନା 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 ନା, ଚିତ୍ରୋତ୍ପଳାଟା ତାର ଶାଖା ନା, ଆଉ ମହାନଦୀ ନା। ଇଏ ତ ଚାନେଲ ଲାଗିଛି, ସବୁ ଚାନେଲ ଲାଗିଲେ ମନେ ରଖନ୍ତୁ ପାଲା ହାଲକା ହବ।
ହଁ,
ଆମେ ସବୁ ଗଣ୍ଠି କଥା ମୋଟେ କହିବୁନି, ତେଣୁ ଆପଣମାନେ ଚାନେଲ ଲଗେଇବେ, ପାଲାକୁ ଆମେ ହାଲକା କରିବୁ ନିଶ୍ଚିତ କଥା।
ନାଇଁ ନାଇଁ,
ମୁଁ ମୋ କଥା କହୁଛି, ସ୍ୱାଇଁ ଭାଇ ତାଙ୍କ କଥା କଣ କହିବେ ସାର୍?
ଆଜ୍ଞା, ହଁ,
ସବୁ ପରେ ଆମର ଇଏ ବେପାର ନା, ଆଉ ବେପାରରେ କିଛି ଗୁପ୍ତ ଅଛି ନା, ଆଉ ଗୁପ୍ତଟା ମୋଟେ ଖୋଲା ନ ଯାଇଲେ ଆମେ ଚୁପ୍ କିନା ଆପଣଙ୍କୁ କହିଦେବୁ।
ଆଜ୍ଞା ଆଜ୍ଞା, ହଉ, ଆଜ୍ଞା ଆଜ୍ଞା।
ଓଡ଼ିଶାଠୁ ଆରମ୍ଭ କରି ଭାରତଠୁ ଆରମ୍ଭ କରି ପୃଥିବୀ ଲୋକ ଶୁଣିବେ, ସବୁ ଯାହା କଥା କହିହବ।
ହେଲା ନା, କିଛି ପେଟରେ ରଖିକିରି କୁହ।
ର ର ର କୁନା ର, ମହାନଦୀର ପ୍ରକୃତ ନାଁ କଣ?
ଆଜ୍ଞା, ପ୍ରକୃତ ନା ମହାନଦୀ।
ହରେ ମହାଅର୍ଥ କଣ?
ମହାର୍ଥ ବଡ, ଓ ସେ ବଡ ସାଗର
ମହାସାଗର। ସବୁଠାରୁ ବଡ ମହାସାଗର କିଏ?
ଏ ଆମର ଇଏ।
ତା ନାଁ ଅଛି ପ୍ରଶାନ୍ତ ମହାସାଗର।
ହଁ, କହିଲେ
ତେଣୁ ଓଡ଼ିଶାର ସବୁଠୁ ବଡ ନଦୀ ହେଇଥିବାରୁ ତା ନାଁ ମହାନଦୀ।
ଆଜ୍ଞା।
ତାର ପ୍ରକୃତ ନାଁ ଅଛି ନା ସାର୍?
ହଁ
ଚିତ୍ରୋତ୍ପଳା ତାର ଶାଖା ନଦୀ।
ଆଜ୍ଞା ଆଜ୍ଞା।
ଚିତ୍ରୋତ୍ପଳା ସ୍ୱତନ୍ତ୍ର ଗୋଟାଏ ନଦୀ ନାଁ ଅଛି, ଯାହା ଯୋଉଠି ନେମାଳ ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି ଚିତ୍ରୋତ୍ପଳା ନଦୀ କୂଳରେ।
ହଁ, ହେଲେ ଆଜ୍ଞା ଆଜ୍ଞା।
ପୁନଃ କହିବାର ଉଦ୍ଦେଶ୍ୟ, ଆଉ ଦିଟା ନଦୀ କିଏ ନା ଗୋଟାଏ ରେଣୁକା।
ଓହୋ, କିଏ?
ମନେ ରଖନ୍ତୁ କହିଦଉଛି, ରେଣୁକାଟା କୋଉଠି ନା ବାଙ୍କି ମା ଚର୍ଚ୍ଚିକାଙ୍କର ପାଦଦେଶରେ ଯୋଉ ନଦୀଟା ବହି ଯାଇଛି, ସେ ନଦୀଟା ଆଜ୍ଞା ପବିତ୍ରତମା ନଦୀ।
ରେଣୁକା। ଆଜ୍ଞା, କୋଉ ଜାଗାରେ? ହଁ
ପରଶୁରାମ ଆଜ୍ଞା କୋଉଟା? ବାଙ୍କି ନା ନାମ ବାଙ୍କି ମା ଚର୍ଚ୍ଚିକାଙ୍କର ପାଦଦେଶରେ ଯୋଉ ନଦୀ ବହିଛି ସେଟା ରେଣୁକା, ମହାନଦୀ ନୁହଁ।
ଆଜ୍ଞା ଆଜ୍ଞା, ନା
ମହାନଦୀ କୋଉଠି ରହିଲା? ବାଙ୍କି ଏଠି, ଚର୍ଚ୍ଚିକା କୋଉଠି ରହିଲେ?
ଆଜ୍ଞା ଆଜ୍ଞା
ରେଣୁକା ଜମଦଗ୍ନିଙ୍କର ପତ୍ନୀ ରେଣୁକା, ପରଶୁରାମଙ୍କର ମା ରେଣୁକା, ସେ ନଦୀ ହେଇ ବହି ଯାଇଛନ୍ତି।
ଆଜ୍ଞା, ମା ହୋ, ବାସ୍।
ପୁଣି ଆଉ ଗୋଟିଏ ନଦୀ କିଏ?
ଆଉ କିଏ ସେ?
ଆଉ ଗୋଟିଏ ଆଜ୍ଞା ଆପଣମାନଙ୍କର ଦକ୍ଷିଣ ଓଡ଼ିଶାରେ ମହେନ୍ଦ୍ର ତନୟା।
କିଏ? ଏ
ଇଏ ଯେଉଁ 16ଟା ନଦୀ କଥା କହିଲି, ଇଏ 16ଟା ନଦୀରେ ଆଜ୍ଞା ଏ ତିନିଟା ନଦୀ ଅଛି।
ଆଜ୍ଞା, ଆମ ଓଡ଼ିଶାରେ ଅଛି। ଆଉ
ଦକ୍ଷିଣ ଓଡ଼ିଶାରେ ଗୋଟାଏ ମହେନ୍ଦ୍ର ତନୟା, ଆଉ ଗୋଟାଏ ରେଣୁକା, ଆଉ ଗୋଟାଏ ଚିତ୍ରୋତ୍ପଳା।
ଆଜ୍ଞା,
କିନ୍ତୁ କୁନା ଯେତେ ନଦୀ ଯେତେ ପବିତ୍ରତମା, ସବୁଠୁ ଏକ ନମ୍ବର ଗଙ୍ଗା।
ଆଜ୍ଞା, ହଁ, ହୋଇ କିଏ? ଗଙ୍ଗା।
ତେଣୁ ଆମର ଏ କଥା ଆଲୋଚନା କରିବାର ଆବଶ୍ୟକତା ନାହିଁ।
ନାଇଁ ନାଇଁ ନାଇଁ,
ଆବଶ୍ୟକତା ଅଛି ଗଙ୍ଗା ପାଖରେ।
ବେ
ଗଙ୍ଗା ହଉଛି ସବୁଠାରୁ ପବିତ୍ରତମା ନଦୀରେ। ପ୍ରତ୍ୟେକ ଶୌଚ କର୍ମ, ଅଶୌଚ କର୍ମ, ଶୁଭ କର୍ମ, ଅଶୁଭ କର୍ମ, ପ୍ରତ୍ୟେକ କର୍ମରେ ଗଙ୍ଗା ଆଗ କୁହାଯାଏ।
ସବୁ କର୍ମର
ତେଣୁ ଗଙ୍ଗା ନଦୀ ପବିତ୍ରତମା, ଜଗତର ଶ୍ରେଷ୍ଠ ନଦୀ ପବିତ୍ରତମା ହେଇଥିବାରୁ ଜଗତରେ ତିନି ଠାକୁର ତାକୁ ତିନି ଜାଗାରେ ରଖିଲେ।
ପବିତ୍ର। ଆଜ୍ଞା ଆଜ୍ଞା। ଏ କିଏ କୋଉଠି ରଖିଲେ?
ମଉସା ଜଣେ ରଖିଲେ ଶିରରେ, ଜଣେ ରଖିଲେ କରରେ, ଆଉ ଜଣେ ରଖିଲେ ପୟରରେ।
ଆଉ ଜଣେ, ଆହୁରି ଜଣେ।
ର କୁନାରେ ଶିରରେ ରଖିଲେ କିଏ?
ଆଜ୍ଞା ଆଜ୍ଞା, କିଏ?
ଶିରରେ ରଖିଲେ ଶଙ୍କର ଭଗବାନ।
ବାବା।
କେମିତି ରଖିଲେ?
କେମିତି?
ଗଙ୍ଗାଷ୍ଟକମ।
ଗଙ୍ଗାଷ୍ଟକ ଆସୁ।
ଗୋଟାପଦ ଶ୍ଲୋକ କଲେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ
ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ବିଳାସିତ ବିମଳେ, ଶଙ୍କର ମୌଳି ବିଳାସିତ ବିମଳେ, ତବ ପଦ କମଳେ, ମମ ମତେ ରାସ୍ତା ତବ ପଦ କମଳେ।
ତ୍ରିଭୁବନ ତାରିଣୀ ଶଙ୍କର ମଉଳି ବିଳାସିତ ବିମଳେ ମମ ମତେ ରାସ୍ତା କର ମଉଳି ବିଳାସିତା ବିମଳେ, ମଉଳି କଲେ ମସ୍ତକ, ଭଗବାନ ଶଙ୍କରଙ୍କର ମସ୍ତକରେ ବିରାଜିତା ପବିତ୍ର ପ୍ଲାବନୀ ପୁଣ୍ୟତ୍ୱା ପତିତ ଧାରିଣୀ ଗଙ୍ଗା।
ଆଜ୍ଞା। ମସ୍ତକ। ଗଙ୍ଗା। ଗଙ୍ଗା।
କୁନାରେ ଶଙ୍କର ଭଗବାନଙ୍କର ମସ୍ତକକୁ ଗଙ୍ଗା କାହିଁକି ଆସିଲେ?
ଆଜ୍ଞା। ହୋ। ଏଇଟା ଜାଣିବା।
ତାର ଅନେକ କାରଣ।
ଆଜ୍ଞା।
ଅନେକ କାରଣ ଭିତରୁ ଗୋଟିଏ କାରଣ ମନେ ରଖ।
କଣ?
ଶଙ୍କର ଭଗବାନ ମସ୍ତକକୁ ଗଙ୍ଗା ଏଇଥିପାଇଁ ଆଣିଲେ, ଗଙ୍ଗା ଜଗତରେ ସବୁଠାରୁ ପବିତ୍ରତମା ନଦୀ ବୋଲି।
ଆଜ୍ଞା। ଆଜ୍ଞା। ଆଜ୍ଞା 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 ଆଜ୍ଞା।
କଣ ଅସୁବିଧା ହଉଛି କି ଆଜ୍ଞା? ନା କଣ ପଚାରୁନାହାନ୍ତି? ଯଦି ଅସୁବିଧା ହଉଛି ପଚାରନ୍ତୁ। ହଁ, କହିଲା ଡରନି, ସମସ୍ୟା ଯଦି ହଉଛି ପଚାରନ୍ତୁ।
ଡରନି, ପଚାର, କିଛି ଅସୁବିଧା ନାହିଁ।
ନା କଥା ହଉଛନ୍ତି ତ ମୁଁ ଟିକେ ଡିଷ୍ଟର୍ବ ହଉଛି।
ହଁ ହଁ।
ର ଜ୍ଞାନୀ ମଣ୍ଡଳୀ, ସମସ୍ୟା ନେଇକି ଆପଣମାନେ ଯିବେନି, ଯାହା ସମସ୍ୟା ଆସିବ ପଚାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ହୋଇ।
ମୁଁ ତ ବେଦବ୍ୟାସ ନୁହଁ ସାର୍, ଜାଣିଥିଲେ କହିବି, ନ ଜାଣିଥିଲେ ଆପଣଙ୍କଠୁ ଜାଣିବେ, ଆଉ ଅସୁବିଧା କଣ?
ଆଜ୍ଞା। ନାଇଁ। ନ ଜାଣିଲେ ହଁ ଆମ ପଇସା କଣ କିଏ କାଟି ଦଉଛି?
ତବେ କହିଲା ପଇସା କାଟି ଦଉଛି। ଜାଣିଥିଲେ କହିବି, ନ ଜାଣିଥିଲେ ଆପଣଙ୍କଠୁ ଜାଣିବି, ତେଣୁ ଅସୁବିଧା କିଛି ନାହିଁ।
ନ କହିବେ ଆଉ। ହଁ। ନା।
କୁନା କଣ କହୁଥିଲି ମୁଁ?
ଆଜ୍ଞା। ଗଙ୍ଗାକୁ
ଶଙ୍କର ଭଗବାନ କାହିଁକି ଗଙ୍ଗାକୁ ମସ୍ତକରେ ରଖିଲେ?
ଧରିଲେ।
ୟାର ଅନେକ କାରଣ ଅଛି ମଉସା।
ହଁ, କହୁନା
ଅନେକ କାରଣ ଭିତରୁ ଗୋଟିଏ କାରଣ, ଗଙ୍ଗା ତ ପବିତ୍ରତମା ସବୁଠାରୁ ବୋଲି ଜଣେ ରଖିଲେ ଶିରରେ ଶଙ୍କର ଭଗବାନ, ଆଉ ଜଣେ ରଖିଲେ କରରେ।
କଣ? ହ୍ୟାଲୋ। ଶିରରେ। ଆଜ୍ଞା ଆଜ୍ଞା। କରରେ କିଏ ରଖିଲେ?
କରରେ ରଖିଲେ କିଏ?
କିଏ?
ନା କରରେ ରଖିଲେ ବେଦବତୀ ବ୍ରହ୍ମା।
କାହିଁକି ରଖିଲେ?
ଜଗତରେ ଶ୍ରେଷ୍ଠ ଠାକୁର ତିନି ଜଣ, ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ଶିବ।
ଆଜ୍ଞା ଆଜ୍ଞା। ବିଷ୍ଣୁ, ଆଉ ଜଣେ ଶିବ।
ମଉସା, ତିନି ଜଣ ଯାକ ଗଙ୍ଗାକୁ ତିନିଟା ଜାଗାରେ ରଖିଲେ।
ଆଚ୍ଛା।
ଶିବ ରଖିଲେ ଶିରରେ, ବ୍ରହ୍ମା ରଖିଲେ କରରେ, ବିଷ୍ଣୁ ରଖିଲେ ପୟରରେ।
ଶିରରେ। ଆଜ୍ଞା। ପୟରରେ।
ଶିବଙ୍କର ମସ୍ତକକୁ କାହିଁକି ଗଙ୍ଗା ଆସିଲା?
କାହିଁକି
ଆଚ୍ଛା, ବ୍ରହ୍ମାଙ୍କ କରକୁ କାହିଁକି ଆସିଲା?
ଆସିଲା?
ଆଉ ବିଷ୍ଣୁଙ୍କର ପୟରକୁ କାହିଁକି ଆସିଲା ବୁଝିବା।
ପୟରକୁ ଜାଣିବା।
କୁନା, ଆଗ ଗଙ୍ଗାକୁ ରଖିଥିଲେ ବେଦପତି ବ୍ରହ୍ମା।
ଆଜ୍ଞା। ବ୍ରହ୍ମା କୋଉଠି?
କାହିଁକି ରଖିଲେ? କଣ ପାଇଁ ରଖିଲେ?
କଣ ପାଇଁ?
କବି ସମ୍ରାଟ ଭଞ୍ଜଙ୍କର ଜେଜେବାପା ଧନଞ୍ଜୟ ଭଞ୍ଜ ଗୋଟା ପଦ ଛାନ୍ଦ ବିଶୁ ଝାମ୍ପତାଲ 10 ମାତ୍ରା ଗୋଟା ପଦ ବୋଲିବା ବାଜା ହବ, ଦେଖିବା ବଜେଇଲୁ।
ଆଜ୍ଞା ଆଜ୍ଞା। ଆସୁ। ଏଇ। ଆଜ୍ଞା ଆଜ୍ଞା। ହବ ଦେଖି ବସେଇଲୁ।
ଏ ବାବୁ, ଇଏ ନୟାଗଡ଼ ମାଟି, କଳାର ମାଟି।
ହଁ
ମୋ ଗୁରୁ ମାଟି।
ତୋ ଗୁରୁଙ୍କ ଘର ବି ନୟାଗଡ଼।
ହଁ
ଟେକାଟିଏ ପକେଇଦେବୁ, ଯାହା ଉପରେ ପଡ଼ିବ ଆଖି ବୁଜିକି ସେ ଜଣେ ଧୁରୀଣ କଳାକାର।
ହଁ
କିଏ ମାନେ ସମସ୍ତେ କୁଆରକ ଭଳି ବଳିଆ।
ବଳିଆର।
ତେଣୁ ତୁ ଠିକ ବଜଉଛୁ କି ଭୁଲ ବଜଉଛୁ ବାବୁମାନେ ଜାଣିବେ।
ହଁ
ଇଏ ଅନେକ କୀର୍ତ୍ତନ ଗାୟକ ବାୟକ ପାଳିଆ ପାଲାଠୁ ଆରମ୍ଭ କରି ସବୁ ପ୍ରକାର ଏଠି ଅଛନ୍ତି।
ହଁ। ଭଞ୍ଜନ ମାଡ଼ ଯାଏ ଅଛନ୍ତି।
ଖାଲି ସେତିକି ନୁହଁ, ଏ ମାଟିରେ ମା ମାନେ ମଧ୍ୟ କଳାକାର।
ଗୁଞ୍ଜରେଇବୁନୁ, ଗୁଞ୍ଜରେଇବୁନୁ।
ତେଣୁ ବାପା, ଏତିକି ବାଜା ଯୋଉ ବଜେଇଲୁ, ମୋ ଗୀତରେ ନବୁ ନା ଖାଲି ବଜେଇଲୁ?
ହଁ। ଓ ହଁ,
ଦେଖିବା।
ହଁ, ସତରେ ବ୍ରହ୍ମାଙ୍କ ହାତକୁ କାହିଁକି ଆଜ୍ଞା ଗଙ୍ଗା ଆସିଲା?
ବଜେଇବ ନା। କାହିଁକି?
କଲେ ଅପାର
କାଳରୁ ଗଙ୍ଗା କମଣ୍ଡଳେ ଶାନ୍ତି ଅପାର କାଳରୁ ଗଙ୍ଗା ଆଉ କମଣ୍ଡଳେ ଶାନ୍ତି ଅପାର କାଳରୁ ଗଙ୍ଗା ରହିବା ପାଇଁ କି ପାଦ, ରହିବା ପାଇଁ କି ପାଦ ସେ ବିରନ୍ତି ଅପାର କାଳରୁ ଗଙ୍ଗା କମଣ୍ଡଳେ ଶାନ୍ତି ଅପାର କାଳରୁ ଗଙ୍ଗା।
କମଣ୍ଡ ଆରେ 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 ବାଜା ଗଲା ନା ନାଇଁ ତୁ ନଜର କରୁଛୁ?
ମୁଁ ନଜର କରିଛି, ତା ବୋଉ କହିଛି ସବୁ ମୋ ପୁଅର ଧରିବନି, ମନା କରିଛି, କହିଲା ପୁଅକୁ ଡାକିକି ନଉଛ ହଇରାଣ କରିବନି।
ହେ ରହ। ଜ୍ଞାନୀ ମଣ୍ଡଳୀ କହିଲେ ଅପାର କାଳରୁ ବେଦପତି ବ୍ରହ୍ମା ଗଙ୍ଗାକୁ କମଣ୍ଡଳୁରେ ସଞ୍ଚୟ କରି ରଖିଲେ।
ହଁ। ଏ କାହିଁକି?
କାହିଁକି ନା ଜଣଙ୍କର ପାଦ ଧୋଇଦେବେ ବୋଲି।
କାହା ପାଦ?
ସେ କିଏ?
କିଏ?
ଭଗବାନ ବିଷ୍ଣୁ।
ହଁ, ଆଚ୍ଛା, ଧୋଇଦେଲେ।
ଅପାର କାଳରୁ ଅପେକ୍ଷା କଲେ କୋଉ ଦିନ ସୁଯୋଗ ଆସିବ, ମୁଁ ଭଗବାନ ନାରାୟଣଙ୍କର ପାଦ ଦିଟା ଧୋଇଦେବି।
ସେ ପାଦ ଟିକେ ମୁଁ ଧୋଇଦେବି।
ମଉସା, ଦିଟା ପାଦ ଧୋଇବା ଦୂରେ ଥାଉ, ସମୟ ଆସିଲା, ସୁଯୋଗ ଆସିଲା।
ଆଜ୍ଞା, ହଉ, ଆସିଲା।
କେତେବେଳେ କୁନା?
କେତେବେଳେ? ଆଜ୍ଞା, କେତେବେଳେ?
କେତେବେଳେ ନା ଯେତେବେଳେ ବାମନ ଅବତାରରେ ଭଗବାନ ତୃତୀୟ ପାଦ ବଢେଇ ଦେଲା ଆଜ୍ଞା।
ବାସେ ସ୍ୱର୍ଗକୁ।
ସେଇ ସୁଯୋଗକୁ ଅପେକ୍ଷା କରିଥିଲେ କିଏ ନା ବ୍ରହ୍ମା।
ବ୍ରହ୍ମା।
ପାଦ ଧୋଇବା ପାଇଁ ବିଷ୍ଣୁଙ୍କ ପାଦରେ ଗଙ୍ଗା ଜଳ ଢାଳିଦେଲେ ଆଜ୍ଞା। ଯୋଡ଼ା ପାଦ ଦୂରେ ଥାଉ, ଗୋଟା ପାଦ ବି ଦୂରେ ଥାଉ, ସେ ଗଙ୍ଗା 84 ଘାଟି ଗଭୀରତା।
ଆଜ୍ଞା, ଆଜ୍ଞା, ହଁ,
ମଉସା, କଣ ବିଷ୍ଣୁଙ୍କ ପାଦ ଧୋଇ ପାରିଲେ ବ୍ରହ୍ମା?
ଧୋଇ ପାରିଲେନି।
କଣ ହେଲା?
ଅଲଗା।
ଆଉ ପଦେ ଛାନ୍ଦ କଲେ, ପାଦକୁ ନ ଅଣ୍ଟି ମନ୍ଦାକିନୀ
ଓହୋ, ବହି ଯାଇ ପାଦକୁ ନଅଣ୍ଟି ମନ୍ଦାକିନୀ ବହି ଯାଇ, ସୁତାର କଣିକା ପ୍ରାୟ ନଖ କୋଣେ ରହି, ସୁତାର ପ୍ରାୟ କୋଣେ ରହି, ସୁତାର ପ୍ରାୟ କୋଣେ ରହି, ସୁତାର।
ଆହା ଆହା ଆହା। ଧୀରବର କୌତୁକି ଶୁଣିବ ଦେଇ ମନ,